ମାନେ ଆପଣ ଯଦି ବାଧ୍ୟ କରିବେ ଆମେ ଦେବୁ, ତା ଅପସନ୍ ତ କିଛି ନାହିଁ। ମାତ୍ର ଏଇଟା ବେକାର, ଏଇଟା ଆପଣ ଭୁଲ କରୁଛନ୍ତି। କ'ଣ ଏଇଟା ମାର୍ଚ୍ଚ ମାସ ବୋଲି ତମ ଟାର୍ଗେଟ ଆଣିବାର ଅଛି ବୋଲି ଲୋକ ଇଏ କରୁଛନ୍ତି ନା କ'ଣ? ସେମିତି ହବନି ସାର୍, ଆପଣ କହିଦେଲେ ହବ କି ଆପଣ?
ଆଜି ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି। ମୁଖ୍ୟତଃ ଫୋକସ୍ କରାହେଉଛି ଆମର ଜୁଭେନାଇଲ୍ସ ରାଇଡ଼ରମାନଙ୍କ ଉପରେ ବେସିକାଲି, ଆଉ ଆମର ହେଲମେଟଲେସ୍ ଡ୍ରାଇଭ୍, ଟ୍ରିପଲ୍ ରାଇଡ଼ିଂ, over speeding, mobile talking, ଏଇସବୁ ଯେତିକି ରୋଡ଼ ସେଫ୍ଟିର ରିଲେଟେଡ଼ ଯାହା ଅଛି ଆମର ଏନଫୋର୍ସମେଣ୍ଟ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜୁଭେନାଇଲ୍ସ ଆମର ଗୋଟିଏ ଧରାହେଇଛି। ହଁ, ପୋଲିସ କର୍ମଚାରୀ ଜଣଙ୍କୁ ପେନାଲ୍ଟି ଇମ୍ପୋଜ୍ କରାହେଇଛି ବର୍ତ୍ତମାନ ସୁଦ୍ଧା। ତାଙ୍କର ୱିଦାଉଟ୍ ହେଲମେଟ୍ ପାଇଁ 1000 ପେନାଲ୍ଟି ଇମ୍ପୋଜ୍ କରାହେଇଛି ତାଙ୍କୁ। ଜୁଭେନାଇଲ୍ସକୁ 25,000 ଟଙ୍କା ପେନାଲ୍ଟି ଇମ୍ପୋଜ୍ କରାହେଇଛି। ସେଇଟା ସେ କୋର୍ଟରେ ଡିସାଇଡ଼୍ କରିବେ, କୋର୍ଟ ଯାହା ଡିସାଇଡ଼୍ କରିବ। ଜୁଭେନାଇଲ୍ସ ହଁ, ନିୟମକୁ ଭଙ୍ଗ କଲେ ଆମେ କାହାକୁ ବି ସ୍ପେୟାର କରାଯିବ ନାହିଁ।
ଯାଇଥିଲୁ I hospital ଦେଖିବା ପାଇଁ। ହସ୍ପିଟାଲ ବାହାରିଲୁ, ପିଲାର ବେଶୀ ଦେହ ଖରାପ ଥିଲା ତ ମୁଁ ଜଲ୍ଦିରେ ପଳେଇ ଆସିଲି, ଆଣିପାରିଲିନି। କାଗଜପତ୍ର ଅଛି ଗାଡ଼ିରେ। ହଁ, ହେଲମେଟ୍ ନାହିଁ ବୋଲି କହୁଛନ୍ତି। କିଛି ପକେଇ ନାହାନ୍ତି। ମୁଁ ହଁ, ଏବେକା ମୁଁ ଆସିଲି, ଏବେ ସରିଲା ତ ତାର ଚେକଅପ୍, ମୁଁ ଏବେ ଆସିଲି।